Hello students, welcome all of you to today's English class. ପିଲାମାନେ, ଆଜି ଆମେ ଜାଣିବା ଇମ୍ପେରେଟିଭ୍ସ ଇନ୍ ଇନଡାଇରେକ୍ଟ ସ୍ପିଚ୍, ଅର୍ଥାତ୍ ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଡାଇରେକ୍ଟରୁ କିପରି ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ କରିବା। ଠିକ୍ ଅଛି। ତେବେ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଏଠି ନେଇ ଆସିଛି, ସେ ପ୍ରଶ୍ନ ମାଧ୍ୟମରେ ହିଁ ଆମେ ଜାଣିବା କିପରି ସେଗୁଡ଼ିକୁ ପରିବର୍ତ୍ତନ ହେଉଛି। ଠିକ୍ ଅଛି ପିଲାମାନେ, ତା ପୂର୍ବରୁ ଆମେ ଜାଣିନେବା ଇମ୍ପେରେଟିଭ୍ ସେଣ୍ଟେନ୍ସ ଗୁଡ଼ିକୁ ଡାଇରେକ୍ଟରୁ ଇନଡାଇରେକ୍ଟକୁ ପରିବର୍ତ୍ତନ କରିବା ସମୟରେ କେତୋଟି ଭର୍ବକୁ ଆମେ ୟୁଜ୍ କରିଥାଉ, ଯେପରି ask, order, request, suggest, tell, remind, command, beg, warn, advise, promise, agree, refuse, etcetera. Next ଆମେ ଜାଣିବା, ଏଇଠି ମଧ୍ୟ ଆମେ ୟୁଜ୍ କରିଥାଉ ଟୁ କିମ୍ବା not tour use. ଭାର୍ବ ପୂର୍ବରୁ ଆମେ ଟୁ କିମ୍ବା not tour use ଆମେ ବସେଇଥାଉ। ଠିକ୍ ଅଛି, ୟାକୁ ମଧ୍ୟ ଆମେ ମନେ ରଖିବା। କ୍ୱେଶ୍ଚନ୍ସକୁ ଯିବା ପିଲାମାନେ। ଦେଖ, the teacher said to the students, "Move out of the class silently." ଏହାକୁ ପରିବର୍ତ୍ତନ କଲେ କ'ଣ ହେବ? The teacher asked or ordered the students. ଏଠି ସେଡ୍ ଟୁ ବଦଳରେ ଆମେ ଆସ୍କଡ୍ ବସାଇ ପାରିବା କିମ୍ବା ଅର୍ଡର୍ଡ ମଧ୍ୟ ବସାଇ ପାରିବା। So asked or ordered the students to, ଆମେ କହିଥିଲେ କ୍ରିୟା ପୂର୍ବରୁ ଟୁ ବସିବ, ତେଣୁ to move out of the class silently. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। The NCC teacher said, "March on, boys." ଏଇଠି ଦେଖ, କମାଣ୍ଡ ଦିଆଯାଉଛି। ଠିକ୍ ଅଛି, ତେଣୁ ଏଠି କ'ଣ ବସିବ ଆମର? The NCC teacher ordered or commanded the boys to march on. ଏଠି ଦେଖ କ'ଣ ହେଲା, the NCC teacher said ବଦଳରେ ଆମେ ବସେଇଲେ ଅର୍ଡର୍ଡ କିମ୍ବା commanded the boys to march on. ଏଠି ମାର୍ଚ୍ଚଟା ଆମର କ୍ରିୟା, ତେଣୁ ମାର୍ଚ୍ଚ ପୂର୍ବରୁ ଟୁ ବସେଇଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। "Please help me cross the road," he said to the policeman. ଏଇଠି ଦେଖ ପିଲା, he said to the policeman ଏଟା ଲାଷ୍ଟରେ ଦିଆଯାଇଛି, ତାକୁ ଆମେ ଫାଷ୍ଟକୁ ନେଇ ଆସିବା। କ'ଣ ହେବ? ସେଡ୍ ଟୁଟା ଚେଞ୍ଜ ହେଇକି ଏଠି ରିକ୍ୱେଷ୍ଟେଡ୍ ହେବ, କାହିଁକି ପ୍ଲିଜ୍ ଅଛି ଏଠି। ମନେ ରଖିବ, ପ୍ଲିଜ୍ ଥିଲେ ଆମେ କ୍ରିୟା ବସେଇବା requested. So he requested the policeman, ଏଠି ହେଲ୍ପ ଅଛି, ହେଲ୍ପ ପୂର୍ବରୁ ଟୁ ବସେଇବା, to help him cross the road. ଏଠି ମିଟା ଚେଞ୍ଜ ହେଇକି କ'ଣ ହେଇଯିବ? ହିମ୍ ହେଇଯିବ, କାହିଁକିନା ହି ପାଇଁ ଆମେ ବସେଇବା। ଠିକ୍ ଅଛି, next question. Mother said to me, "Don't go to bed late." ଏଇଠି ଦେଖ, ଏଠି ସେଡ୍ ଟୁଟା କ'ଣ ହେଇଯିବ? ଆଡ଼ଭାଇସ୍ଡ, କାରଣ ଏଠି ମା ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ଉପଦେଶ ଦେଉଛନ୍ତି। Mother advised me not to go to bed late. ଏଠି ଡୋଣ୍ଟ ଅଛି, ତେଣୁ ଆମେ ଏଟାକୁ କେମିତି ଲେଖିବା? ଆଗ ନଟ୍ ବସେଇବା, not two, next ଭାର୍ବ ବସିବ। ଠିକ୍ ଅଛି, ଏହାକୁ ଆମେ ଅଲଗା ପ୍ରକାର ମଧ୍ୟ ଲେଖିପାରିବା। ମଦର ଆଡ଼ଭାଇସ୍ଡ ମି ଜାଗାରେ ଆମେ କ'ଣ ଲେଖିପାରିବା? Mother forbade me to go to bed late. Forbade ବସେଇଲେ ଆମକୁ ଆଉ not two ବସେଇବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, next question. I said to him, "Do not smoke." ଏଇଠି ଦେଖ, ସେଡ୍ ଟୁ ବଦଳରେ ଏଠି ଆମର ଗୋଟେ ୱାର୍ଡ଼ ଆସିବ ଆଡ଼ଭାଇସ୍ଡ। ଆଡ଼ଭାଇସ୍ ଦିଆଯାଉଛି ଏଠି। So I advised him not to smoke. Do not ଅଛି, ତେଣୁ ଏଠି not to smoke ହେବ। Next question. The officer said to his servant, "Go away and leave the office at once." ଏଇଠି ଦେଖ ପିଲା, ଏଠି ଅର୍ଡର କରାଯାଉଛି। So the officer ordered his servant to go away and leave the office at once. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। The teacher said to us, "Come to school in time." ଏଇଠି ଆମେ କ'ଣ ଲେଖିବା? ଦି ଟିଚର ଏଠି ଆସ୍କଡ ଆସ୍ କିମ୍ବା ordered us to come to school in time. ଠିକ୍ ଅଛି, ନେକ୍ସଟ ଆମେ ଯିବା। She said to me, "Please give me your pen." ଏଇଠି ପ୍ଲିଜ୍ ଆସିଗଲା, ପୁଣି ଆମେ ରିକ୍ୱେଷ୍ଟ ବସିବା। She requested me to give her my pen. Next question. They said to me, "Work hard if you want to pass." ଏଇଠି କ'ଣ ହେଇଯିବ? ଏଠି ମଧ୍ୟ ଆମକୁ ଆଡ଼ଭାଇସ୍ ଦିଆଯାଉଛି। So they advised me to work hard if I wanted to pass. ଏଠି ସବୁବେଳେ ଦେଖିବ, ଫାର୍ଷ୍ଟ ଯେଉଁ ଇଏ ଗୁଡ଼ିକ ଅଛି, ଏଠି ମି ଅଛି, ତେଣୁ ମି ପାଇଁ ଆମେ ଏଠି ୟୁଟାକୁ ଆଇ କଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। He said to me, "Would you please move a bit?" ଏଠି ମଧ୍ୟ ପ୍ଲିଜ୍ ୱାର୍ଡ଼ଟି ଅଛି, ତେଣୁ ଆମେ କ'ଣ ବସେଇବା? He requested me to move a bit. ଠିକ୍ ଅଛି, next question. The teacher said to me, "Do complete your homework."
ଏଟାକୁ ଚେଞ୍ଜ କଲେ କ'ଣ ହେବ? The teacher ordered me to complete my homework. ଠିକ୍ ଅଛି, ଏଠି ୟୋର୍ ବଦଳରେ ଆମେ ମାଇ ବସେଇଲେ। Next question, I said, "Let's play a game." ଏଇଠି ଦେଖ, ଲେଟ୍ସ ୱାର୍ଡ଼ଟି ଅଛି। ତେଣୁ ଏଇଠି ଗୋଟେ ଜିନିଷ ମନେ ରଖିବ ପିଲା, ଲେଟ୍ସ ଥିଲେ କିମ୍ବା ଲେଟସ୍ ଥିଲେ, ଏଠି ସେଡ୍ ଟୁ ବା ସେଡ୍ ଥିଲେ ସେଇଟା ପରିବର୍ତ୍ତନ ହେଇକି ହେଇଯାଏ ସଜେଷ୍ଟେଡ୍ କିମ୍ବା ତୁମର ପ୍ରପୋଜଡ ଏବଂ ଲେଟ୍ସ ୱାର୍ଡ଼ଟି ପରିବର୍ତ୍ତନ ହେଇକି ହେଇଯାଏ ଦେ should କିମ୍ବା we should. ଦେଖିବା କେମିତି ହେଉଛି ଏଠି। I said, "Let's play a game." ଏଇଟା କେମିତି ହେଇଯିବ? I suggested that. ସେଡ୍ଟା କ'ଣ ହେଇଗଲା? ସଜେଷ୍ଟେଡ୍। I suggested that. ଲେଟ୍ସଟା କ'ଣ ହେଇଯିବ? ଦେ should କିମ୍ବା we should. ଏଠି ଯେହେତୁ ଆଇ ଅଛି, ତେଣୁ we should. ଠିକ୍ ଅଛି, we should play a game. I ବଦଳରେ ଅନ୍ୟ ସବଜେକ୍ଟ ଥିଲେ ସେଠି ଆମେ ଦେ ବସେଇଥାନ୍ତେ। Next question, she said, "Let's go on a picnic to Nandankanan tomorrow." ଏଇଟା ଦେଖ, ପରିବର୍ତ୍ତନ କଲେ କ'ଣ ହେବ? ଏଠି ମଧ୍ୟ କ'ଣ ହେବ? ସେଡ୍ଟା ସଜେଷ୍ଟେଡ୍ ହେଇଯିବ। ସି ସଜେଷ୍ଟେଡ୍ that. ଏଇଠି ଦେଖ, ଲେଟ୍ସଟା କ'ଣ ହେଇଯିବ? ଦେ should. ସେଠି ଆମେ କ'ଣ ଥିଲେ? ଆଇ ଥିଲା ପାଇଁ we should କରିଥିଲେ। ଏଠି they should. They should go on a picnic to Nandankanan. ଟୁମୋରୋଟା ପରିବର୍ତ୍ତନ ହେଇକି କ'ଣ ହେଇଯିବ? ଏଟା ଗୋଟେ ଆଡଭାର୍ବିଆଲ, ତେଣୁ ଏଟା କ'ଣ ହେଇଯିବ? ଦି ନେକ୍ସଟ ଡେ କିମ୍ବା ଦି ଡେ ଆଫ୍ଟର। ଠିକ୍ ଅଛି। Next question, my sister said, "Remember to bring the umbrella." ଏଇଭଳିଆ କ୍ୱେଶ୍ଚନ୍ସରେ ମନେ ରଖିବ, ରିମେମ୍ବର ଯଦି ଥିବ ତାହେଲେ ୱାର୍ଡ଼ଟି ଆମେ କ'ଣ ହେଇଯିବ? ରିମାଇଣ୍ଡେଡ୍। କ'ଣ ହେବ ତାହେଲେ? My sister reminded me to bring the umbrella. ଠିକ୍ ଅଛି। Next question, mother said to me, "Don't leave the door unlocked." ଏଇଠି ଦେଖ, କ'ଣ ହେଇଯିବ? ମାଦର ଟୋଲ୍ଡ ମି ହେବ କିମ୍ବା ଆସ୍କଡ ମି ହେଇପାରିବ କିମ୍ବା advised me not to leave the door unlocked. Next question, consult a doctor immediately, he said to me. ଏଇଟା ଦେଖ, ଆଡ଼ଭାଇସ୍ ଦିଆଯାଉଛି, ତେଣୁ କ'ଣ ହେଇଯିବ? He advised me to consult a doctor immediately. ଠିକ୍ ଅଛି। Next question, don't get addicted to tea, he said to me. ଏଟା ମଧ୍ୟ ଗୋଟେ advice. So he advised me not to get addicted to tea. Next question, he said to his friends, "Let's hit the floor." ଏଇଠି ଦେଖ ପିଲା, ହି ସଜେଷ୍ଟେଡ୍ କିମ୍ବା ଆମେ ଲଗେଇ ପାରିବା he proposed to his friends that they should hit the floor. ଏଠି ଦେ ବସିଲା ଦେଖ।